ତ ଏବେ ମୁଁ ଯାଉଛି ଜଣଙ୍କ ପାଖକୁ, ତ ଚାଲନ୍ତୁ ଦେଖିବେ। ତାକୁ ତ ମାସେ ହେଲା ଦେଖିନ। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏଇଠୁ ଷ୍ଟାର୍ଟ କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ, କମେଣ୍ଟ କରିକି କୁହନ୍ତୁ କେମିତି ହେଇଛି। ତ ଏବେ ମୁଁ ଯାଉଛି ଜଣଙ୍କ ପାଖକୁ, ତ ଚାଲନ୍ତୁ ଦେଖିବେ। ତାକୁ ତ ମାସେ ହେଲା ଦେଖିନଥିଲେ। ତ ଚାଲନ୍ତୁ, ଆପଣମାନେ ଜାଣିଯିବେ ଜଲ୍ଦି କାହା ପାଖକୁ ଯାଉଛି। ଆଉ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ, ଦେଲେ ଜାଣିବେ। ୟାକୁ ଦେଖା କରିବା ପାଇଁ ଆସିଛି ମୁଁ ବହୁତ ଦିନ ପରେ।
ବ୍ଲଗ୍ କରିଛି। କହିବୁ ବେ, କି କହିବୁ ବେ?
ଆଉ କେତେ ଦିନ, ମାସେ ପରେ ଦେଖା ହେଇଛି ତ ସେଇଥିପାଇଁ। ଆଉ କଣ?
ଏକା ହେଇଛୁ?
ଆଉ କିଏ ଆଇବ ମୋ ସାଙ୍ଗରେ? ମୁଁ ଏକା ହିଁ ଆସିଛି। ବନ୍ଦନା ନାହିଁ ନା, ବନ୍ଦନା ହେଲା ଯାଇଛି ତାର କାମର, ଚାକିରି କରୁଛି। ଆମର ଆଉ ତ ଚାକିରି ବାକିରି ନାହିଁ।
ଆମେ ଭିକାରୀ ଭିକାରୀ।
ହଁ, ରୁମ୍ରେ ବସୁଛେ। ଆଉ ବା, ତୋର ସବୁ ଚେଞ୍ଜ ହେଇଯିବେ, ରୁମ୍ଟା ପୁରା ଚେଞ୍ଜ। ଆସିଥିଲେ ଗୋଟେ କେମିତି, ଏଇଟା କିସ, ନବୀନ ପଟ୍ଟନାୟକ। ତ ଏଇ ଦେଖନ୍ତୁ, ମୋ ପାଇଁ ସେ କିସ ଆଣିଛି। କାଡ଼େ ଯାଇଥିଲୁ ବୁଲତେ?
ସିକିମ୍।
ହଁ, ସେ ସିକିମରୁ ନେଇକି ଆସିଛି ମୋ ପାଇଁ, ପ୍ରତୀକ୍ଷା ପାଇଁ, ସାଥୀ ପାଇଁ। କିନ୍ତୁ ଆଗେ ହେଲା ମୁଁ, ଯେହେତୁ ମୁଁ ଆଗେ ଆସିଛି ନା, ତ ସେଇଥିପାଇଁ।
ତା ଘରେ ଟାଙ୍ଗିବୁ, ସବୁବେଳେ ମନେ ରହିବ ସେ ଚିନି ଦେଇଥିଲା।
ହାତ ଏଇନା ତୋତେ ଗୋଟେ ଗାଲଟି ମାରି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି କହିବେ। ମୁଁ ମୋ ମୁଣ୍ଡରେ ଝୁଳିଦେବି, ଘର ତ ନାହିଁ, ମେସ୍ରେ ହେଲା ମୁଣ୍ଡ ଉପରେ ଝୁଳିଦେବି ସବୁବେଳେ। ସବୁବେଳେ ତ ମନେ ପଡ଼େ, ଛାଡ଼।
ଟଙ୍ଗ ଟଙ୍ଗ ବାଜିବ।
ହଁ, ନେଲ୍ ପଲିସଟା ପାଇଲୁ ନା?
ହଁ ବେ, ସେଇଠି ଅଛି।
ତ ଏଠି ଆହୁରି ଦୁଇଟା, ଦୁଇଟା ନୁହେଁ, ତିନିଟା। ଏଇଟା ତ ମୋର ଦେଖିଲେ। ତ ଏଇ ତିନିଟା ହେଲା ଆମ ତିନି ଜଣଙ୍କ ପାଇଁ। ତ ଏଇଟା ହେଲା ଆଉ ଦୁଇ ଜଣଙ୍କ ପାଇଁ। ଏଇଟା ସେମ୍ ସେମ୍ ଦେଖାଯାଉନି ଏତେ। ହଁ, ଏଇଟା ସେମ୍ ସେମ୍ ଦୁଇଟା ଆସିଛି। ଆଉ ଏଇଟା ବି ସେଇ ଏକା, ଖାଲି ଟିକେ ସେଇଟା ହ୍ୱାଇଟ୍, ଏଇଟା ହେଲା ଗୋଲ୍ଡେନ୍ ମିକ୍ସ। ତ କେମିତି ଲାଗୁଛି କହିବେ, ମୋତେ ତ ବହୁତ ଭଲ ଲାଗିଲା। ଆଉ ଏଇଟା ହେଲା ତା ନିଜ ପାଇଁ ଏ ପର୍ସଟା। ଅନଲାଇନ୍ରେ ବି ମୁଁ ଦେଖିଥିଲି। ମୋର ଇଏ ଅଛି, ମେସୋର ହେଲା ଇଏ ଅଛି। ଆଉ ଏଇଟା ହେଲା ପୁରା ଦେଖିକି ଆଣିବା ଯେଟା ଭଲ, ସତ କଥା। ତ ଏତିକ ଜିନିଷ ଆଣିଛି, ତ ମୁଁ ବହୁତ ଖୁସି ସେ ଆସିଯାଇଛି। ସେ ନଥିଲା ବୋଲି ମୁଁ ଟୋଟାଲି କାର୍ଡ଼ ବାହାରୁ ନଥିଲି। ମାସେ ହେଲା ତ ଟୋଟାଲି ବି କାର୍ଡ଼ ବି ଯାଇନି। ଯାହା ଖାଲି ନିତୁମା ଘରକୁ ଯାଇଥିଲି, ଆଉ କାର୍ଡ଼ ବି ଯାଇନି। ତ ବାଇ ବାଇ, ମୁଁ ଏବେ ଯାଉଛି, କାଲି ସକାଳେ ଦେଖା ହବ। ଏତେ ସାରା ସବୁ ଜିନିଷ ନେଇକି। ତ ଏବେ ମୁଁ ପହଞ୍ଚିକି ପୁରା ଥକି ଯାଇଛି ଖରାର, ତ ସେଥିପାଇଁ ଟିକେ ବସି ପଡ଼ିଛି। ତାପରେ ଭାତଟା ବସେଇବା, ତାପରେ ରୋଷେଇ କରିବା। ତ ଆଜି ଆମର କ'ଣ କ'ଣ ଆଇଟମ୍ ହେଉଛି ଆପଣମାନେ ଦେଖିବେ। ବେଶୀ କିଛି ନାହିଁ, ଖାଲି ଦୁଇଟା କିଛି ତରକାରୀ କରିବା। ତ ଆପଣମାନେ ଦେଖିବେ। ଚାଲନ୍ତୁ, ଏବେ ମୁଁ ଯିବି ରୋଷେଇ କରିବା ପାଇଁ। ତ ଆମର ଆସିଯାଇଛି ନିତୁମା, ମାଛ ହେଲା ନେଇ ଆସିଛନ୍ତି, କଳାଜରିରେ ମାଛ ଅଛି। ଆଉ ଆସିଲା ବେଳେ ନିତୁମା ସହିତ ଦେଖା ହେଲା, ତ ସାଙ୍ଗରେ ପୁଇ ଖଡ଼ା ନେଇକି ଆସିଲେ, ମାନେ ପୁଇ ନାଡ଼ି। ଆଉ ତା ଭିତରେ ହେଲା ମୁଁ ଯାଇଥିଲି ଯେ ଚିନିମୁଡ଼ିକୁ ଦେଖା କରିବା ପାଇଁ, ତ ସିଏ ମୋ ପାଇଁ ହେଲା ହିଞ୍ଚଡ଼ ନେଇକି ଆସିଛି। ତ ସେଥିରେ ଦୁଇଟା ହିଞ୍ଚଡ଼ ଅଛି। ତ ଆଜି ହେଲା ମାଛର ହିଁ ଆଇଟମ୍ ହେବ। ତ ଏବେ ମୁଁ ବସିଗଲି ମାଛ କାଟିବା ପାଇଁ। ଆଉ ସେଠି ହେଲା ନିତୁମା ହେଲା ଶାଗ କାଟିବ, ସବୁ ତରକାରୀ ହେବ ଆଜି। ମାନେ ଶାଗ ନୁହେଁ, ଖାଲି ପୁଇ ଖଡ଼ା ସହିତ ମାଛ ମୁଣ୍ଡ ପକେଇକି ହେଲା ଗୋଟେ ଚଡ଼ଚଡ଼ି ହେବ, ଆଉ ଆମର ଖାଲି ମାଛ ଭଜା ହେବ। ତ ସେଠି ହେଲା ମୋବାଇଲଟା ଅଫ୍ ହେଇଛି, ଏବେ ଷ୍ଟାର୍ଟ ହେବ, ମାନେ ତା ସହିତ ମୋବାଇଲ ଟିକେ ଦେଖା ହେବ।
ନହେଲେ ନିତ ଏଲସି ମାଛ ନୁହେଁ, ଏଇଟା ଆମର ପାଦୁରା ମାଛ। ତ ପୁଣି ପାଦୁରା କୁହେନି ତ, ନା ନା, ସରି, ପାଣିଆଖିଆ ମାଛ। ତ ମୁଁ ଟିକେ କନଫ୍ୟୁଜ୍ ହେଇଯାଉଛି ମାଛର। ତ ଆମର ଏଇଟା ହେଲା ଦୁଇଟା ମାଛ। ମା ହେଲା ନ ବାଛିକି ଆଣିକି ପଚା ମାଛ ନେଇ ଆସିଛି ଭୁଲରେ। ଆଉ କ'ଣ କରିବା, ଚଳେଇ ଦେଇତେ ହେବ। ଆଉ ତ ଆଜି ଆମର ହେଲା ଏଇ ଆଇଟମ୍ ହେବ, ମାନେ ଏଇ ମାଛରେ ହିଁ ଆଇଟମ୍ ହେବ ଯାହା। ଆଉ ତାପରେ ଦେଖିବା ରାତିରେ କ'ଣ ଚିକେନ୍ ଫିକେନ୍ କରିବା କି ନାହିଁ, ଦେଖିବା, ଭାବିବା। ତ ଦିଦି ବି ନାହାନ୍ତି, ତ ଦେଖିବା ଆଉ କ'ଣ ହେବ। ତ ଆମର କାଲିକି ହିଞ୍ଚଡ଼ ହେବ, ଆଜି ପାଖରୁ କହିଦେଉଛି, କାଲିକି ହିଞ୍ଚଡ଼ ହେବ। ତ ଏବେ ଖାଲି ରୋଷେଇ କରିବା। ତ ମାଛ କାଟି ସାରେ, ତାପରେ ଆମେ ଦେଖିବେ ମୁଁ କେମିତି ରୋଷେଇ କରୁଛି, ମାନେ କେମିତିକା ଟାଇପ୍, ମାନେ ମୁଣ୍ଡ ପକେଇକି କେମିତି ଟାଇପ୍ର ରୋଷେଇ କରୁଛି। ତ ଆପଣମାନେ କେମିତି କରନ୍ତି ମୁଁ ଜାଣେନି, ତ ସେଇଥିପାଇଁ। ଆଉ ତ ମାଛ କାଟି ସାରିଲେ ତାପରେ ଦେଖା ଆଉ।
ମୁଁ ଏଠି ଆସିଗଲି ମାଛ ହେଲା ଭଜା କରିବା ପାଇଁ, ତ କାରଣ ମାଛ ହେଲା ବେଶୀ ଟାଇମ୍ ରହିଲେ ପଚିଯିବ। ତ ସେଥିପାଇଁ ସବୁ ପରିବା ବି କଟା ସରିଗଲା, ତ ଜଲ୍ଦି ଜଲ୍ଦି ହେଲା ରୋଷେଇ କରିଦେବା।
ତ ଏଇ ଦେଖନ୍ତୁ, ସେଇ ମାଛ ଭଜା ଆଉ ଏଇ ତରକାରୀଟା। ତ ଏବେ ଆମେ ଖାଇବା। ବନ୍ଦନା ବି ଆସିଗଲାଣି। ତ ଏଇଟା କହିଥିଲି ଆପଣମାନଙ୍କୁ, ମାନେ କେମିତି ହେଇଛି ବୋଲି କହିବି। ତ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ, ନହେଲେ ପରେ କେବେ କହିଦେବି। ତ ସେତେବେଳେ ଭିଡ଼ିଓଟା କରିହେଲାଣି। ତ ଏଇ ଆମର ଭଦ୍ର ବ୍ୟକ୍ତି ଆସିଗଲେଣି। ତ ଏବେ ଆମେ ଖାଇବା। ଏବେ ଆମେ ଯାଉଛୁ ଟିକେ ମାର୍କେଟ ବହୁତ ଦିନ ପରେ। ତ ସମସ୍ତେ ଆମେ ଯାଉଛୁ, ବନ୍ଦନା ଏଠି ନାହିଁ। ତ ବନ୍ଦନା ହେଲା ତା କାମ ସାରିକି ଆସିବ। ତ ଚାଲନ୍ତୁ ଦେଖିବେ ଆମେ କ'ଣ କ'ଣ ସବୁ ଜିନିଷ ଆଣିବୁ।
ଆମେ ଏବେ ପହଞ୍ଚିଗଲେ ରିଲାଏନ୍ସ ସ୍ମାର୍ଟରେ। ତ ଏବେ ସବୁ ଜିନିଷ କ'ଣ କ'ଣ ଆଣା ହେବ ଦେଖାହେଉଛି। ଦେଖି ସାରିଲା ପରେ ଯାଇକି ଚଏସ୍ କରାହେବ ଯେ ଏଇଟା ଆଣିବା କି ସେଇଟା ଆଣିବା।
ଯାହା ନେଉଛ ନିଅ। ତ ଗୋଟେ ତ ସୋରିଷ ତେଲ ନେବା କଥା ନେଇଯାଅ ପକେଟ୍। ବସି ପଡ଼, ମୁଁ ତୋତେ ପେଲିକି 119 ଟଙ୍କା। ଆମ ବନ୍ଦନା ଆସିଗଲେ। ତ ଆମେ ଏତେ ସାରା ଜିନିଷ ନେଇକି ଚାଲିଗଲେଣି, ଆହୁରି ବାକି ଅଛି ବହୁତ ସାରା ନେବା ପାଇଁ।
ନେ ନା, ପଇସା ସରିଗଲାଣି।
ମୁଁ ବୁଝିପାରୁନି କେନେ ସପିଂ ମଲ୍ ଆସିଛି ନେବା ପାଇଁ।
कौन है ये लोग? कहां से आते हैं ये?
ସବୁ ତ ଦୋକାନର କମ୍ ରେଟ୍, ଏଠି ବେଶୀ ରେଟ୍। ଖାଲି ଖାଲି ଆସିছে କିସ ପାଇଁ? ଏତେ ଜିନିଷ ନେଇକି ଖାଲି ଠକିବାର ଅଛି, ଆଉ କିଛି କାମ ଧନ୍ଦା ନାହିଁ ଆମର।
ଆମେ ଦିଟା
ଆମର ଖାଲି ମୋଏ ମୋଏ ହେଇଗଲାଣି।
ଆମେ ଦିଟା ଘୁରୁଛୁ, ସେ ଦି ଜଣ ତାଙ୍କର କିଣୁଛନ୍ତି।
କିଣ ତ, ଆମେ ଛିଡ଼ା ହୁଏ।
ଆମେ ଆକ୍ଚୁଆଲି ଜାଣିପାରୁନୁ ଆଉ ଅରିଜିନାଲ ପ୍ରାଇସଟା କେତେ ଅଛି। ତ ଫ୍ଲିପକାର୍ଟର ସେ ସର୍ଚ୍ଚ କରୁଛି।
ଦିଦି ଆସ।
ସର୍ଚ୍ଚ କର, ସର୍ଚ୍ଚ କର, ସର୍ଚ୍ଚ କର, କେତେ ଅଛି ରେ?
ଦେଖୁଛନ୍ତି।
ମୋଏ ମୋଏ। ମୋଏ ମୋଏ ହେଇଗଲା ତୁମ।
Chilli powder.
ସବୁ ଭେରାଇଟି ଭେରାଇଟି।
ଏଠି ବହୁତ ସାରା ହେଲା ପରିବା ବି ଅଛି, ବହୁତ ସାରା, ଯାହା ବି ନେଇପାରିବେ, ବହୁତ ସାରା ଅଛି। ଯେଉଁଟା ଆପଣଙ୍କୁ ପସନ୍ଦ ସେଇଟା ନେଇପାରିବେ। ଏଠି ଡ୍ରେସ୍ ବି ମିଳୁଛି। ଦେଖନ୍ତୁ, ମୁଁ ଏଠି ପାର୍ଲାଜି ବିସ୍କୁଟର ଆଡ଼ଭର୍ଟାଇଜ୍ କରୁଛି। ତ ଯିଏ
ଏଠି ଆମର ସବୁ କିଣାକୁଣି ସରିଗଲା। ଦିଦି ଆମର ବିଲ୍ କରିବା ପାଇଁ ଛିଡ଼ା ହେଇଛନ୍ତି ଲାଇନରେ। ତ ବନ୍ଦନା ସାଇକେଲ ଆଣିଥିବାରୁ ଆମର ସବୁ ଜିନିଷ ସେଇ ସାଇକେଲର ହେଲା ସବୁ ଚାଲିଗଲା। ତ ଆମକୁ ଏତେ କଷ୍ଟ
ଚିକେନ ଖାଇବା ପାଇଁ ଆସିଛନ୍ତି।
ସମସ୍ତେ ଖାଇବେ।
ଚିକେନ ଚାଉମିନ ଖାଇବା ପାଇଁ ଆସିଛେ। ଆସିକି ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଆମେ ବସି ଯାଇଛୁ।
ତ ଆମେ ଚାଉମିନ ନେଇ ଆସିଲେ ବହୁତ ଦିନ ପରେ ଚାଉମିନ। ଆଉ ଏତେ ବେକାରିଆ ସୁପ୍ ଜୀବନରୁ କେବେ ଖାଇନଥିବି।
ଏତେ ବାଜେ ସୁପ୍।
ଗୋଟେ ବର୍ଷ ପରେ ଆମେ ଚାଉମିନ ଖାଉଛୁ।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार।
ଏ ବିଶ୍ୱାସ ବି କରିପାରିବନି।
ତ ଷ୍ଟାଡିୟମରେ ବସି ଲୋକମାନଙ୍କର ଖୁସିଟା କେରେ ଦେଖିପାରୁଛନ୍ତି। ଫାଇନାଲି ଲାଷ୍ଟ ଗୋଟେ ରନ୍ ରହିଲା 15ଟା ବଲ୍ର।